ତୋରି ପାଇଁ ତୋ ପାଇଁ ସିରିଏଲରେ ଶୁକ୍ରବାର ମହାଅଧ୍ୟାୟରେ ଆମେ ଦେଖିବାକୁ ପାଇବା, ରୁହି ଜେଲ୍ ଭିତରେ ପୋଲିସକୁ କହୁଛି, ତମେମାନେ ବି ପଇସା ନେଇଛ ନା ତାଠୁ? କେତେ ଟଙ୍କା ଦେଇଛି ସେ? ତାପରେ ପୋଲିସର କଲରକୁ ଧରି କହୁଛି, ସମସ୍ତଙ୍କୁ ବାହାର କରିବି, କାହାକୁ ବି ଛାଡ଼ିବିନି। ତାପରେ ପୋଲିସ ରୁହିକୁ ଚାପୁଡ଼ା ମାରୁଛି ଆଉ ଚୁଟିକୁ ଟାଣି ଦେଉଛି। ତାପର ସିନ୍ରେ ଆମେ ଦେଖୁଛେ ରାମ ଚିକିକୁ କହୁଛି, ତମେ କ'ଣ ସତରେ ମୋ ଚିକି ନୁହଁ? ତାପରେ ଚିକି କହୁଛି, ମୁଁ ତୁମକୁ ହଜାର ଥର କହିସାରିଲିଣି, ଏବେ ବି ତୁମର ବିଶ୍ୱାସ ହେଉନି? ତାପରେ ରାମ କହୁଛି, ବିଶ୍ୱାସ ହେଇଥାନ୍ତା ଯଦି ଏକଥାଟା ସତ ହୋଇଥାନ୍ତା, କିନ୍ତୁ ତମେ ତ ମିଛ କହୁଛ। ଏକଥା ଶୁଣି ଚିକି କହୁଛି, ଧୋକା ଆଉ ମିଛ କିଏ କାହାକୁ ଦେଇଛି ତମ ନିଜକୁ ପଚାର। ତାପରେ ଚିକି ଏକଥା କହି କାରରେ ଯାଇକି ବସିଯାଉଛି ଆଉ କାରକୁ ପଛକୁ ନେଉଛି ଆଉ କହୁଛି, ଖାଲି କାର୍ ନୁହଁ, ଲାଇଫ୍ର ରିଭର୍ସ ବି କରିବା ମୁଁ ଶିଖିଗଲିଣି। ଏବେ ରିଭେଞ୍ଜ ନେବାର ଟାଇମ୍ ଆସିଯାଇଛି, ପ୍ରତିଟି ମିଛର ପ୍ରତିଶୋଧ ନେବି। ତ କ'ଣ ସତରେ ଚିକି ରାମକୁ ପ୍ରତିଶୋଧ ନେବ? କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।